Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା ଏ ଲାଇନ୍ ଗାଉନ୍, ମତଲବ ଏ ଲାଇନ୍ର କୁର୍ତ୍ତୀ ମଧ୍ୟ ବନେଇ ପାରିବେ। ସେମ୍ ପ୍ରୋସେସ୍ रहेगा, ବାସ୍ ଟିକେ ସର୍ଟ ଆଉ ଲଙ୍ଗ୍ रहेगा। ତ ଏ ଟାଇପ୍ର ମୁଁ ଗାଉନ୍ ବନେଇବି। ସ୍ଲିଭଲେସ୍ ଗାଉନ୍ ରହିବ ଆଉ ଭି ନେକ୍ ରହିବ ଆଉ ଏମିତି ଏ ଲାଇନ୍ର ପୁରା ଦେଖନ୍ତୁ ଲଙ୍ଗ୍ ରହିବ। ତ ଠିକ୍ ଅଛି, ତ ଏଇ ମେଜରମେଣ୍ଟରେ ହିଁ ଆମକୁ ସେମ୍ ବନେଇବାର ଅଛି। ଏଇଟା ଯେମିତି ଦେଖୁଛନ୍ତି, ଏଇଟା ମୁଁ ଆଗେ ବନେଇଥିଲି, ସେ ଟାଇମ୍ରେ ମୁଁ ଭିଡ଼ିଓ ବନଉନଥିଲି। ତ ଏବେ ବର୍ତ୍ତମାନ ସେମ୍ ସାଇଜ୍ର ହିଁ ସିଲେଇକି ଦେବି। ତ ତାଙ୍କୁ ପସନ୍ଦ ଆସିଲା, ତ କହିଲେ କି ନା ଏ କପଡ଼ାରେ ବନେଇ ଦିଅଲି, ତ ସେଥିପାଇଁ ହେଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗ୍ରେ କଲର୍ କପଡ଼ା ନେଇଛି। ଏଇଟା 4 ମିଟର ଅଛି, ଲେକିନ୍ ବଳକା କପଡ଼ା ମୁଁ ରିଟର୍ଣ୍ଣ କରିନେବି। ଆପଣମାନଙ୍କୁ 2 ମିଟର 2.5 ମିଟରରେ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଫୋଲ୍ଡ କଲି, ଯେତିକି ଆମକୁ ଦରକାର ହେବ ମୁଁ ସେତିକି ଫୋଲ୍ଡ କଲି। ଗାଉନ୍ର ଘେରାଟା ଯେତିକି ଥିଲା ମୁଁ ସେତିକି, ମତଲବ 17 ଇଞ୍ଚରେ ମୁଁ ଫୋଲ୍ଡ କରିଛି ଆଉ ଗୋଟେ ଲେୟର୍ର ଫୋଲ୍ଡ କରିଛି। ମୁଁ ଡବଲ୍ ପୁରା କାଢ଼ିନି, ଗୋଟେ ଲେୟର୍ର। ତ ପ୍ରଥମେ ପୁରା ଲମ୍ବାଇରେ 2 ଇଞ୍ଚ ଏଡ଼୍ କରିବେ, 52 ପୁରା ଲମ୍ବାଇ ନେଲି। ତାପରେ ସୋଲ୍ଡର ଦେଖନ୍ତୁ, ଏଇଠି ଆମେ 7.5 ଇଞ୍ଚ ନେଇଯିବା ସୋଲ୍ଡରଟା। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ଟା 7 ଇଞ୍ଚ ନେବା। ଠିକ୍ ଅଛି, ଯେତିକି ଲମ୍ବାଇ ଥିବ ଲମ୍ବାଇରେ ଟିକେ ଏଡ଼୍ କରିକି ନେଇଯିବେ। ତାପରେ ସୋଲ୍ଡର ଆର୍ମ ହୋଲ୍ ନେବେ। ତାପରେ ଦେଖନ୍ତୁ, ଏଇଠି 1 ଇଞ୍ଚ ଏଡ଼୍ କରିକିରି, 1 ଇଞ୍ଚ ଦେଇକିରି ଏମିତି ଆର୍ମ ହୋଲ୍ର ସେପ୍ଟା ଦେଇଦେବା। ତାପରେ ଛାତି ଯେତିକି ଅଛି ତାର ଚାରି ଭାଗ। ତ ଛାତି ଆମର ଏବେ 12 ଇଞ୍ଚ ଆମେ ଏଇଠି ନେବା। 48 ଅଛି ଚେଷ୍ଟ, କାହିଁକିନା ଓ ଟିକେ ଲୁଜ୍ ପିନ୍ଧିଏ ଗାଉନ୍ ଟାଇପ୍ର, ସେଥିପାଇଁ ସିଲାଇ ପାଇଁ 2 ଇଞ୍ଚ ଏଡ଼୍ କରିଦେବା। ତାପରେ ଦେଖନ୍ତୁ, ସୋଲ୍ଡରରୁ ଏଇଠି 15 ଇଞ୍ଚ ଅଣ୍ଟା ପାଇଁ ଚିହ୍ନ ଦେବା 15 ଇଞ୍ଚରେ। ତାପରେ ଅଣ୍ଟାର ରାଉଣ୍ଡ ହେଉଛି ଆମର 44, ତ ତାର ଚାରି ଭାଗ ଦେଖନ୍ତୁ 11 ଇଞ୍ଚରେ ଆମେ ଚିହ୍ନ ଦେବା। ସିଲେଇ ପାଇଁ 2 ଇଞ୍ଚ ଏଡ଼୍ କରିଦେବା। ତ ପ୍ରଥମେ ଦେଖନ୍ତୁ, ଏଇଟା ଫିଟିଂ ଲାଇନ୍ ରହିବ। ଏଇଟା ଦେଖନ୍ତୁ, ଯେଉଁ ମାର୍ଜିନ୍ ଲାଇନ୍ ରହିବ ସେଇଠୁ ପର୍ଯ୍ୟନ୍ତ ଦେଖନ୍ତୁ, କର୍ଣ୍ଣର ପର୍ଯ୍ୟନ୍ତ ଆପଣମାନେ ଯେତିକି ମଧ୍ୟ ଏମିତି ମତଲବ ଘେର ନେଇପାରିବେ, ଲେକିନ୍ ତାଙ୍କୁ ଏତିକି ଘେର ଦରକାର, ତ ସେଥିପାଇଁ ଏମିତି ବାସ୍ ଅଣ୍ଟାରୁ ତଳ ପର୍ଯ୍ୟନ୍ତ ଏମିତି କ୍ରସ୍ରେ ଏମିତି ପୁରା ଜଏଣ୍ଟ କରିପାରିବେ। ଆପଣମାନେ ଆହୁରି ଘେର ରଖିପାରିବେ। ଏଇଠି ମୁଁ ଦେଖନ୍ତୁ 17 ଇଞ୍ଚ ନେଇଛି, ସିଲେଇ ପରେ ଆମର 16 ଇଞ୍ଚ ରହିବ। ମତଲବ ଘେରଟା ପୁରା ଟୋଟାଲି 32 ଇଞ୍ଚ ପଛପଟେ, ଆଗପଟେ 32 ଇଞ୍ଚ, ତ 64 ଇଞ୍ଚର ପୁରା ଚଉଡ଼ା ଏଇଟା ରହିବ। ତ ଏଇଠି ଦେଖନ୍ତୁ, 1 ଇଞ୍ଚ ଆମେ କମ୍ କରିଦେବା, ନହେଲେ ନା ତଳୁ ନା କର୍ଣ୍ଣର ଆସିବ। ତ ସେଥିପାଇଁ ଦେଖନ୍ତୁ, ଉପରୁ ସେଇଠୁ 1 ଇଞ୍ଚ କମ୍ କରିଦେଲି। ଏବେ ବର୍ତ୍ତମାନ ଆମେ କଟିଂ କରିନେବା। ଏଇଠି ଦେଖନ୍ତୁ, ଲାଇନ୍ ଲାଇନ୍ ବାଲା ଅଛି ଡିଜାଇନଟା। ତ ଯଦି ଚାରି ଫୋଲ୍ଡ କରିଦେବା ତ ଲାଇନ୍ ଏପଟ ସେପଟ ହେଇଯିବ। ରୟାନ କପଡ଼ାଟା ସ୍ମୁଥ୍ ରହେ, ତ ସେଥିପାଇଁ। ତ ଏଇଠି ମୁଁ ଗୋଟେ ପଟ କାଢ଼ିଛି, ତାପରେ ଆଉ ଥରେ ଫିର ଆମେ ପକେଇକିରି ଆଉ ଗୋଟେ ପଟ କଟିଂ କରିବା। ଯଦି ଆପଣମାନଙ୍କୁ ଘେର ଦରକାର ଅଛି, ତ ଅଣ୍ଟାରୁ ଦେଖନ୍ତୁ ଏମିତି କ୍ରସ୍ରେ ପୁରା ଆହୁରି ରାଉଣ୍ଡ କରି ରଖିବେ, ତାକୁ ଲାଇନ୍ଟା ମିଶାଇ ଦେବେ, ତ ଆହୁରି ଘେର ଆସିବ। ମୁଁ ଏତିକି ଲିମିଟ୍ରେ ଘେର ରଖିଲି। ତ ଏଇଠି ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ ବାହାରି ପଡ଼ିଲା। ଏଇଠି ଦେଖନ୍ତୁ, ଫିର୍ ସେ ମୁଁ ଫୋଲ୍ଡ କରିନେଲି। ତାପରେ ଦେଖନ୍ତୁ, ଆମେ ତାକୁ ବରାବର ସେଟ୍ କରିଦେବା। ସେମ୍ ଟୁ ସେମ୍ ଆଉ ଗୋଟେ ପାର୍ଟ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଠି ମୁଁ ବିଛେଇ ଦେଇଛି, ତ ସେମ୍ ଆମେ କଟିଂ କରିନେବା ବା ସ୍ଲିଭଲେସ୍। ତ ବାକି ଆଉ ଆମର କିଛି କଟିଂ କରିବାର ନାହିଁ। ଟେବଲରେ ଜାଗା ହେଲାନି, ତ ସେଥିପାଇଁ ମୁଁ ତଳେ ପକେଇକି କରିଛି। ତ ନମ୍ବର ଗୁଡ଼ାକ ଦେଖିବାରେ ଟିକେ ମୁସ୍କିଲ ହେଉଛି। ତ ବାସ୍ ଦେଖନ୍ତୁ, ଆମର ଏଇଠି କଟିଂ ହେଇଗଲା। ତ ଚାଲନ୍ତୁ ଏବେ ଯିବା ବର୍ତ୍ତମାନ ଆମେ ଷ୍ଟିଚିଂ କରିବାକୁ। ଏବେ ବର୍ତ୍ତମାନ ଆମେ ଷ୍ଟିଚିଂ କରିବା। ତ ପ୍ରଥମେ ଦେଖନ୍ତୁ, ଆମେ ମିଡ଼ଲ୍ ଲାଇନ୍ଟା କାଢ଼ି ନେବା। ଏଠି ଦେଖନ୍ତୁ, ସିଧା ହିସାବରେ ମିଡ଼ଲ୍ ଲାଇନ୍ କାଢ଼ିବା, ଉଲ୍ଟା ସାଇଡ଼୍ ନାହିଁ, କାହିଁକିନା ଆମକୁ ଗଳା ବନେଇଲେ ଏପଟେ ସେପଟେ ଦେଖାଯିବ। ତ ପ୍ରଥମେ ମିଡ଼ଲ୍ ଲାଇନ୍ କାଢ଼ିବା ନିହାତି ଜରୁରୀ। ତ ଚକରେ ଏମିତି ଦେଖନ୍ତୁ ଫୋଲ୍ଡ କରିନେବେ, ଚକରେ ପ୍ରଥମେ ଏମିତି ଚିହ୍ନ ଦେଇନେବେ। ଏଇଟା ଫ୍ରଣ୍ଟ ପାର୍ଟ ବନେଇବି। ତ କ୍ୟାନଭାସରେ ଆମକୁ ଗଳା ବନେଇବାର ଅଛି ଭି ନେକ୍, ଯଦି କପଡ଼ାରେ ବନେଇବେ ଚିରିଯିବ, ସେଥିପାଇଁ ହେଲି। ତ ଏଠି ଦେଖନ୍ତୁ, କ୍ୟାନଭାସକୁ ମୁଁ ଫୋଲ୍ଡ କରିନେଲି। ତାପରେ ଦେଖନ୍ତୁ, ଏଠି ଲମ୍ବାଇ ନେବା ଭି ନେକ୍, ତ ଡିପ୍ ନେକ୍ ଟିକେ ନେବା। 8 ଇଞ୍ଚ ଲମ୍ବାଇ, ଚଉଡ଼ାଇ 3 ଇଞ୍ଚ। ଡ୍ରେସ୍ରେ ଗଳାଟା 3 ଇଞ୍ଚ ନେବେ। ତାପରେ ଦେଖନ୍ତୁ, ଷ୍ଟାର୍ଟିଂରୁ ଟିକେ ସିଧା ରଖିକିରି ଏମିତି ଭି ନେକ୍ ଦେଇ ନେବେ, କାହିଁକିନା ଷ୍ଟାର୍ଟିଂଟା ସୋଲ୍ଡର ଜଏଣ୍ଟ ହେବ, ତ ସେଥିପାଇଁ ହେଲି। ତାପରେ ଦେଖନ୍ତୁ, ମିଡ଼ଲ୍ ଲାଇନ୍ଟା ଏଇଠି ମଧ୍ୟ କାଢ଼ି ନେବା। ମିଡ଼ଲ୍କୁ ମିଡ଼ଲ୍ ରଖିକିରି ହିଁ ସିଲେଇ କଲେ ଆମର ବରାବର ଗଳାଟା ଆସିବ। ଏଠି 1 ଇଞ୍ଚ ଛାଡ଼ିକିରି ଏମିତି କଟ୍ କରିବା। ତାପରେ ଦେଖନ୍ତୁ, ଏମିତି ତା ଉପରେ ଉପରେ ଚିହ୍ନ ଦେଇନେବା। ଏଠି ଦେଖନ୍ତୁ, ଆମର ଗଳା ହେଇଗଲା।
ତାପରେ ଏମିତି କପଡ଼ା ଉପରେ ଆମର କ୍ୟାନଭାସ୍ ରଖିବା, ପ୍ରେସ୍ ମଧ୍ୟ କରିପାରିବେ, ନାହିଁ ଯଦି ଏମିତି ଟାଚିନି ଲଗାଇ ପାରିବେ। ତ ମୁଁ ଏଠି ଟାଚିନି ଲଗାଇ ଦେଇଛି। କ୍ୟାନଭାସ୍ ବାହାରେ ଟିକେ ବଳକା କପଡ଼ା ରଖିଛି। ଯେଉଁ ବଳକା କପଡ଼ା ଗୁଡ଼ା ରଖିଛି, ତାକୁ ଫୋଲ୍ଡ କରିକିରି ଏମିତି ସିଲେଇ କରିବା। ଏଠି ଦେଖନ୍ତୁ, ପୁରା ସିଲେଇ ହେଇଗଲା। ଏଠି ମିଡ଼ଲରେ ଟିକେ କଟ୍ ଲଗାଇଦେବା। ତାପରେ ଦେଖନ୍ତୁ, ଯେଉଁ ଆମେ ଚକରେ ଚିହ୍ନ କରିଥିଲେ, ଦେଖନ୍ତୁ, କ୍ୟାନଭାସ୍ର ଯେଉଁ ମିଡ଼ଲ ଲାଇନ୍ ଚକ୍ର ଲାଇନ୍ ବରାବର ଆମେ ସେଟ୍ କରିକିରି ଫିର୍ ଟାଚିନି ଲଗାଇଦେବା। ତ ଏପଟ ସେପଟ ବିଲକୁଲ ବି ହଲିବନି। ତାପରେ ଯେମିତି ଭି ନେକ୍ର ଚିହ୍ନ ଦେଇଛେ, ତା ଉପରେ ଉପରେ ଆମେ ସିଲେଇ କରିନେବା। ଦେଖନ୍ତୁ, ଯେତେବେଳେ ଏଇଟା ନୋକ୍ ପଏଣ୍ଟଟା ଆସିବ, ସେଇଠି ଛୁଞ୍ଚିକୁ ଭିତରେ ରଖିକିରି ଟର୍ନ କରିବେ, ତେବେ ଯାଇକିରି ସେ ନୋକ୍ ପଏଣ୍ଟଟା ଆସିବ ଭିର ଯେଉଁ ସେପ୍ଟା, ନହେଲେ ସେପ୍ଟା ଆସିବନି। ତାପରେ ଏଠି ଦେଖନ୍ତୁ, ସିଲେଇ ହେଇଗଲା। ସିଲେଇ ହେଇସାରିଲେ ସିଲେଇ ବାଜୁରୁ ଆମେ ପାଉ ଇଞ୍ଚି ଛାଡ଼ିକିରି କଟିଂ କରିନେବା। ତାପରେ ଏମିତି କୋଣଟା ଦେଖନ୍ତୁ କଟିଂ କରିବେ, ନହେଲେ ଭି ନେକ୍ଟା ପଲଟି ହେବନି। ଲେକିନ୍ ସିଲେଇ ପର୍ଯ୍ୟନ୍ତ କଟିଂ ନ ଯିବାର ଅଛି। ଚାରିପଟେ ଏମିତି ଟିକେ ଟିକେ କଟ୍ ଲଗାଇଦେବା, ତେବେ ଯାଇକି ଭିତର ତାର ଭଲ ଭାବରେ ପଲଟି ହେବ। ତାପରେ ଆକୁ ଏମିତି ପଲଟି କରିକିରି କିନାରେ ବରାବର ଗୋଟେ ସିଲେଇ ଲଗାଇଦେବା, ନହେଲେ ପ୍ରେସ୍ କରିପାରିବେ। ଯଦି ସିଲେଇ ଲଗାଇବାକୁ ଚାହୁଁନାହାନ୍ତି, ପ୍ରେସ୍ କରିନେବେ, ତା ଉପରେ ସିଲେଇ କରିବେ, ତ ଆହୁରି ଫିନିସିଂ ଆସିବ। ଏଠି ଦେଖନ୍ତୁ, ଆମର ଗଳାର ସିଲେଇ ହେଇଗଲା। ଏବେ ଲେସ୍ ଲଗାଇବା। ତ ଦେଖନ୍ତୁ, ଏଇଠି ଯେଉଁ ଗ୍ରେ କଲର୍ କପଡ଼ାରେ ଦେଖନ୍ତୁ, ମଝିରେ ପିଙ୍କ ଟାଇପ୍ର ଅଛି, ମତଲବ ମରୁନ୍ ଟାଇପ୍ର ଟିକେ, ତ ମ୍ୟାଚିଂ କରିକି ମୁଁ ଲେସ୍ଟା ନେଇଛି। ବରାବର ଗଳା ଯେମିତି ବନେଇଛେ, ସେ ଉପରେ ହିଁ ଲେସ୍ ଲଗାଇବା। ଫିର୍ ଦେଖନ୍ତୁ, ତା ବାଜୁରେ ଆଉ ଗୋଟେ ସିଲେଇ ଲଗାଇଦେବା, ନହେଲେ ନା ଲେସ୍ଟା ବରାବର ବସିବନି। ଦେଖନ୍ତୁ, ଆଗ ନେକ୍ ପୁରା ରେଡ଼ି ହେଇଗଲା। ଏବେ ପଛ ନେକ୍ଟା ପାଇଁ ଆମେ ବନେଇବା। ଏଠି ଦେଖନ୍ତୁ, 3 ଇଞ୍ଚ ଚଉଡ଼ାଇ ନେବା ଆଉ ଲମ୍ବାଇ ମଧ୍ୟ 3 ଇଞ୍ଚ ନେବା। ତାପରେ ରାଉଣ୍ଡ ସେପ୍ ଦେଇଦେବା। ପଛପଟଟା ପେକ୍ ରହିବ, ରେଡ଼ିମେଡ଼୍ ଯେମିତି କୁର୍ତ୍ତା ରହୁଛି। କଟିଂ କରିନେବା। ଯଦି କ୍ୟାନଭାସରେ ବନେଇବାକୁ ଚାହୁଁଛନ୍ତି, ବନେଇ ପାରିବେ। ମୁଁ ଏଇଠି ପଟି ଲଗେଇଦେବି, ଯେମିତି ରେଡ଼ିମେଡ଼ରେ ପଟି ରହୁଛି। ତ ସେଥିପାଇଁ ଆମକୁ କ୍ରସ୍ ପଟି ଦରକାର।
ତ ବର୍ତ୍ତମାନ ଆମେ କ୍ରସ୍ ପଟି କଟିଂ କରିବା। ଏମିତି 1 ଇଞ୍ଚର କ୍ରସ୍ ପଟି କଟିଂ କରିବେ। ତାପରେ ତାକୁ ଜଏଣ୍ଟ କରିବା। କ୍ରସ୍ରେ ହିଁ ଜଏଣ୍ଟ ହେବ। ଦେଖନ୍ତୁ, ଏ ଟାଇପ୍ର କ୍ରସ୍ରେ ଜଏଣ୍ଟ ହେବ। ସିଧା ଉଲ୍ଟା ଦେଖିକିରି ଏ ଟାଇପ୍ର ଆମେ ଜଏଣ୍ଟ କରିବା। ତ ଏଠି ଦେଖନ୍ତୁ, ପଟି ଆମର ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମେ ଗଳାରେ ସିଲେଇ କରିବା। ତ ବରାବର ଏମିତି ଦେଖନ୍ତୁ ରଖିବା, କିନାରେ ଗୋଟେ ସିଲେଇ ଲଗାଇବା। ତାପରେ ଦେଖନ୍ତୁ, ତାକୁ ଏମିତି ଫୋଲ୍ଡ କରିବା ଅଧା ହିସାରେ।
ଏ ଟିକେ ସିଲେଇ ଛୁଟିଗଲା, ତ ଆମେ ଟିକେ ଆଉଥରେ ଫେର ସିଲେଇ ଲଗେଇଦେବା। ତାପରେ ତାକୁ ଏମିତି ଅଧାରେ ଫୋଲ୍ଡ କରିବା। ଦେଖନ୍ତୁ, ଏ ଟାଇପ୍ର ଏଠି ଗୋଟେ ସିଲେଇ ଲଗେଇବା। ଦେଖନ୍ତୁ, ଆକୁ ଏ ପଟିଟାକୁ ଏମିତି ପୁରା ଫୋଲ୍ଡ କରି ସିଲେଇ ଲଗେଇଦେବା। ଠିକ୍ ଅଛି, ଆମର ଗଳା ହେଇଗଲା। ତାପରେ ଏଠି ଦେଖନ୍ତୁ, ଆଗ ପଟଟା ସେପ୍ ଦେବା। କଟିଂ କଲାବେଳେ ମୁଁ ସେପ୍ ଦେଇନି। ଏମିତି ଦୁଇ ପଟ ଯାକ ଆମେ ଆଗ ପଟ ଯାକ ସେପ୍ ଦେଇଦେବା। ଦୁଇ ପଟ ଯାକ ସେପ୍ ହେଇସାରିଲା ପରେ ଏବେ ଆମେ କ୍ରସ୍ ପଟିରେ ସ୍ଲିଭ୍ସରେ ଯେଉଁ ପଟି ଲଗେଇବା, କାହିଁକିନା ସ୍ଲିଭଲେସ୍ ଅଛି, ଯେଉଁ ସ୍ଲିଭଲେସ୍ର ରାଉଣ୍ଡରେ ପଟି ଲଗେଇବା। ଆକୁ ମଧ୍ୟ କ୍ରସ୍ରେ ଜଏଣ୍ଟ କରିବା। ବାସ୍, ଦେଖନ୍ତୁ, ଏଇଠି ଯେଉଁ ଆର୍ମ ହୋଲ୍ର ରାଉଣ୍ଡଟାରେ ଏଇଠି ଲଗେଇବା। ସ୍ଲିଭ୍ସର ଯେଉଁ ରାଉଣ୍ଡ ଅଛି, ବରାବର କିନାରରେ ଏମିତି ସିଲେଇ ଲଗେଇବା। ବଳକା କପଡ଼ା କଟିଂ କରିନେବା। ତାପରେ ଦେଖନ୍ତୁ, ଏମିତି ଗୋଟେ ଫୋଲ୍ଡ କରିକିରି ଏଠି ଗୋଟେ ସିଲେଇ ଲଗେଇବା। ତାପରେ ଦେଖନ୍ତୁ, ଆକୁ ପୁରା ଫୋଲ୍ଡ କରି ଗୋଟେ ସିଲେଇ କରିବା। ଏଠି ଦେଖନ୍ତୁ, ପଟିଟା ପୁରା ଏମିତି ଫୋଲ୍ଡ କରି ସିଲେଇ କରିବା। ହାତ ସିଲେଇ ମଧ୍ୟ କରିପାରିବେ, ଲେକିନ୍ ଗାଉନରେ ହାତ ସିଲେଇ ଭଲ ଲାଗିବନି ସ୍ଲିଭ୍ରେ, ତ ସେଥିପାଇଁ ହେଲି ମୁଁ ମେସିନ୍ ସିଲେଇ ଏଠି ଦେଇଦେଉଛି। ଏପଟ ସାଇଡ଼୍ଟା ଆମର ଯେମିତି ସ୍ଲିଭ୍ସରେ ଦେଖନ୍ତୁ ସିଲେଇ ହେଲା, ସେପଟ ସାଇଡ଼୍ଟା ମଧ୍ୟ ଆମେ ଏମିତି ପଟି ଲଗେଇଦେବା। ଦୁଇ ପଟ ଜାଗାରେ ଆମର ପଟି ହେଇସାରିଲା। ତ ଏବେ ବର୍ତ୍ତମାନ ଆମେ ଫିଟିଂର ଚିହ୍ନ ଦେବା। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟଟାକୁ ମୁଁ ଏମିତି ଫୋଲ୍ଡ କରିନେଲି। ତାପରେ ଏବେ ଆମେ ଫିଟିଂର ଚିହ୍ନ ଦେବା। ଯଦି କଟିଂ କଲାବେଳେ ଚିହ୍ନ ଅଛି, ତ ତା ଉପରେ ଆପଣମାନେ ସିଲେଇ ଲଗାଇ ପାରିବେ। ଯଦି ଚିହ୍ନ ଭୁଲି ଲିଭି ଯାଇଛି, ତ ସେଇଟା ମୁଁ ଆପଣମାନଙ୍କୁ ବତାଉଛି। ତ ଏଠି ଦେଖନ୍ତୁ, ଏମିତି ଫୋଲ୍ଡ କରିନେବେ ଗୋଟେ ପାର୍ଟ। ଦେଖନ୍ତୁ, ପଛ ପାର୍ଟଟା ପୁରା ଅଛି, ଫ୍ରଣ୍ଟ ପାର୍ଟଟାକୁ ଫୋଲ୍ଡ କରିନେବେ। ଛାତିର ଚାରି ଭାଗ, ତ 48ର ଚାରି ଭାଗ ହେଉଛି 12 ଇଞ୍ଚ, ତ 12 ଇଞ୍ଚରେ ଚିହ୍ନ ଦେବା। ମୋର ମଧ୍ୟ କଟିଂ କରିବାର ଚିହ୍ନ ଅଛି, ଲେକିନ୍ ଲାଇଟଲି ଜଣାପଡ଼ୁନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତାପରେ ସୋଲ୍ଡର ଦେଖନ୍ତୁ, ଏଇଠି 15 ଇଞ୍ଚରେ ଦେଖନ୍ତୁ ଚିହ୍ନ ଅଛି, ଦେଖାଯାଉଛି। ଏମିତି କମର ପାଇଁ ଚିହ୍ନ ଦେବା। ତାପରେ ଏଇଠି ଦେଖନ୍ତୁ, ଅଣ୍ଟାର ଚାରି ଭାଗ, ତ 44ର ଚାରି ଭାଗ ହେଉଛି 11 ଇଞ୍ଚରେ ଚିହ୍ନ ଏମିତି ଦେବା। ତାପରେ ଏମିତି ସବୁ ଜଏଣ୍ଟ କରିନେବା। ତାପରେ ଏଇଠି ଦେଖନ୍ତୁ, ବାସ୍, ଏଇଠୁ ଆଉ ବାକି କିଛି ଫିଟିଂ ନାହିଁ। ଏମିତି କରିବା, ମିଶାଇ ଦେବା। ତାପରେ ଦେଖନ୍ତୁ, ପୁରା ତଳ ପର୍ଯ୍ୟନ୍ତ ଏମିତି ଅଧ ଅଧ ଇଞ୍ଚ ଛାଡ଼ିକିରି ଏମିତି ପୁରା ସିଲେଇ ଲଗେଇଦେବା ତଳ ପର୍ଯ୍ୟନ୍ତ ଫିଟିଂଟା। ଠିକ୍ ଅଛି। ତ ବାସ୍, ଏଇଟାକୁ ଏମିତି ଓପନ୍ କରିବା। ଏପଟ ସାଇଡ଼୍ କେମିତି ଚିହ୍ନ ଆମେ ଜାଣିବା? ତ ଦୁଇଟି ଯାକ ଦେଖନ୍ତୁ, ଏମିତି ବରାବର ଲେବଲରେ ରଖିବା, ହାତରେ ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ଆମର ଚିହ୍ନ ପଳେଇଆଇଲା। ତ ଏପଟେ ମଧ୍ୟ ଆମେ ଟିକେ ଟିକେ ଡାର୍କ କରିଦେବା, ତ ଦେଖାଯିବ। ବାସ୍, ଏବେ ଆମେ ଫିଟିଂ ଉପରେ ସିଲେଇ ଲଗେଇଦେବା। ଯେମିତି ଚକର ଆମର ଚିହ୍ନ ଦେଇଛେ, ତା ଉପରେ ଉପରେ ଆମେ ସିଲେଇ ଲଗେଇବା।
ତ ବହୁତ ସୁନ୍ଦର ଗାଉନ୍ ବନିଯାଏ। ଯଦି ଆହୁରି ଚମକିଲା ବାଲା କପଡ଼ା ନହେଲେ ଶାଢ଼ୀ କପଡ଼ାରେ ଅସ୍ତ୍ର ଦେଇକି ଯଦି ସିଲେଇ କରିବେ, ତ ମସ୍ତ ପାର୍ଟି ୱେର୍ ଗାଉନ୍ ବନେ। ଆମେ ଏପଟ ସାଇଡ଼୍ଟା ଯେମିତି ଫିଟିଂ କରିଛେ, ସେପଟ ସାଇଡ଼୍ ମଧ୍ୟ ଫିଟିଂର ଚିହ୍ନ ଉପରେ ସିଲେଇ ଲଗେଇକିରି ବାସ୍ ତଳଟା ଫୋଲ୍ଡ କରିଦେବା, ତ ଆମର ଗାଉନ୍ ରେଡ଼ି ହେଇଯିବ। ଫାଇନାଲି ଦେଖନ୍ତୁ, ଆମର ଗାଉନ୍ ରେଡ଼ି ହେଇଗଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି କିଛି କନଫ୍ୟୁଜ୍ ଥିବ, କମେଣ୍ଟ କରିବେ, ବତେଇ ନେବି। ଆଜି ପାଇଁ ଏତିକି ରଖୁଛି। Bye bye.